ପୁରୀ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ସର୍ବଭାରତୀୟ ନୃତ୍ୟ ସମାରୋହ ଉଦଯାପିତ। ବାବା ଆଖଣ୍ଡଳମଣି ନବପ୍ରତିଭା ସଙ୍ଗୀତ ଶିକ୍ଷା କେନ୍ଦ୍ର ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ନୃତ୍ୟଶିଳ୍ପୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ପୁରୀ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତବଲା ଗୁରୁ ଅନିଲ କୁମାର ଦାସ ଓ ନୃତ୍ୟଗୁରୁ ନାରାୟଣ ପାଣ୍ଡେଙ୍କୁ ଉତ୍କଳ ଶ୍ରୀ 2022 ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୁରୀରେ ନୃତ୍ୟ ପ୍ରଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କଳାକାର। ଯୁବପିଢ଼ିଙ୍କ ମଧ୍ୟରେ ଓଡ଼ିଶୀ ଓ ଫୋକ୍ ନୃତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ପ୍ରତିଭାମାନଙ୍କୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଆଉ ବ୍ୟାଚ୍ ଉତ୍କଳଶ୍ରୀ ଆୱାର୍ଡ।
ମୋତେ ବହୁତ ଭଲ ଲାଗିଲା ପୁରୀରେ, ପୁରୀ ବଡ଼ଦାଣ୍ଡରେ ଗୋଟେ ଓଡ଼ିଶୀ ଡାନ୍ସରର ସ୍ୱପ୍ନ ପରଫର୍ମ କରିବା ମୋତେ ବହୁତ ଭଲ ଲାଗୁଛି। ମୋତେ ଏଠି ଅପରଚ୍ୟୁନିଟି ମିଳିଛି। ମୋ ଗୁରୁ ଅଶୋକ ସାର୍କୁ ବହୁତ ଥ୍ୟାଙ୍କଫୁଲ୍ କି ତାଙ୍କର ନୃତ୍ୟ ଅନୁଷ୍ଠାନ ଦ୍ୱାରା, ଉତ୍କଳଶ୍ରୀ ଦ୍ୱାରା ମୋତେ ଅପରଚ୍ୟୁନିଟି ମିଳିଛି। ମୁଁ ବହୁତ ଖୁସି।
ବର୍ତ୍ତମାନ ଯେ ସିଚୁଏସନ୍ ଯେମିତି ଆମର ସଂସ୍କୃତି ଗୋଟେ ଲୋପ ଆଡ଼ିକି ଯାଉଥିଲା, ବର୍ତ୍ତମାନ ଓଡ଼ିଶାର ଯେତେ ମାନେ ପୂଜନୀୟ ଗୁରୁମାନେ ଅଛନ୍ତି, ତାଙ୍କମାନଙ୍କ ପ୍ରୟାସରେ ବିଭିନ୍ନ ସଂସ୍ଥା ଆଜିକାଲି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶୀ ଆଉ ଆମର ଯେଉଁ ଟ୍ରାଡିସନାଲ୍ ଫୋକ୍କୁ ବଞ୍ଚିବା ପାଇଁକା, ତା ଦେହରେ ମୁଁ ଚେଷ୍ଟାରତ କରୁଛି। ଆଉ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରି ବହୁତ ମାନେ ଓଡ଼ିଶାରୁ ଓଡ଼ିଶା ବାହାରୁ ମଧ୍ୟ ବହୁତ ଛାତ୍ରଛାତ୍ରୀମାନେ ଆସି ଏଠି ଭାଗ ନେଉଛନ୍ତି ଏବଂ ଶାସ୍ତ୍ରୀୟ ନୃତ୍ୟ ଏବଂ ପୁରା ଟିପିକାଲ ଫୋକ୍ ଡ୍ୟାନ୍ସ କରୁଛନ୍ତି, ଯାହାଦ୍ୱାରା ଆମର ସଂସ୍କୃତି ବଞ୍ଚି ରହୁଛି।